Welcome back to our YouTube channel. ଆଉ ଗୋଟେ ନୂଆ ଭିଡ଼ିଓରେ ଗାଇସ୍, ଆଜି ଫାଇନାଲି ଆମେ କଥା ହେବା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ, କେମିତି OTR file କରାଯିବ, କେମିତି OTR ବନାଯିବ, ସେ ବିଷୟରେ ଫୁଲ୍ ଟୁ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କମେଣ୍ଟ ଭିଡ଼ିଓ ମାଧ୍ୟମରେ ଜଣାଇବି କେମିତି କରିବେ। ଭିଡ଼ିଓ ଟିକେ ଡେରି ହେଇଗଲା କୌଣସି କାରଣବଶତଃ। ଆପଣ ଫାଷ୍ଟ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ସର୍ଚ୍ଚ କଲା ସରିଲା ପରେ ଆପଣଙ୍କୁ ଏମିତି କିଛି ଅପସନ୍ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ୍ ସାଇଟ୍ ଓପନ୍ ହେଇଯିବ। ତାପରେ ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଓପନ୍ ହେଇଯିବ। ଓପନ୍ କଲା ପରେ କ୍ଲିକ୍ କରିକି ଆରେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, OTR ଯଦି ଆପଣ ଫିଲ୍ଅପ୍ କରିନାହାନ୍ତି କେମିତି କରିବେ ତାହା ଦେଖିବା। ଦେଖନ୍ତୁ, ଅଲ୍ ଏଲିଜିବିଲିଟି ଆପଣଙ୍କୁ PDF ମଧ୍ୟ ଦେଖେଇଥିଲି, PDF କେମିତି ପାଇବେ, କ୍ଲିକ୍ ଷ୍ଟେପ୍ ବାଇ ଗାଇଡ଼ ଏଠି ପାଇପାରିବେ। ଏଠୁ କରିକି ଆପଣ ଡାଉନଲୋଡ଼୍ କରିକି PDFର ଗାଇଡ଼ ମଧ୍ୟ ପାଇପାରିବେ। ଓକେ, ଏଠି ଆମର finally "You are therefore request to visit scholarship government.in"। ଏଥିରେ କ୍ଲିକ୍ କରିକି ଫାଇନାଲି ଆମେ ତାର ଅଫିସିଆଲ ୱେବସାଇଟ୍ଟିକୁ ଯିବା। ଦେଖନ୍ତୁ, NSPର ଅଫିସିଆଲ ୱେବସାଇଟ୍ଟିକୁ ଯିବା। ଓକେ, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ଗଲା ପରେ ଦେଖନ୍ତୁ, ଗେଟ୍ your OTR। OTR କେମିତି ପାଇବା? ଆପ୍ଲାଏ ନାଉ ଲେଖା ହେଇଛି। ଦେଖନ୍ତୁ, OTR ପାଇଁ NSP service OTR ପାଇଁ ଆପ୍ଲାଏ କଲା ହେଇଛି। ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସାଇଟ୍ NSPର ଫିଟିଯିବ। ଦେଖନ୍ତୁ, ଆପଣଙ୍କୁ କିଛି ଏମିତି କିଛି ଇଣ୍ଟରଫେସ୍ ଶୋ କରିଯିବ। ଦେଖନ୍ତୁ, ଯେଉଁଠିକି ଲଗ୍ଇନ୍ ଇନ୍ ଆଧାର ଲେଖା ହେଇଛି, ଲଗ୍ଇନ୍ ୱିଥ୍ ଆଧାର। ଯଦି ଆପଣ ନ୍ୟୁ ଅଛନ୍ତି, ଲଗ୍ଇନ୍ ୱିଥ୍ ଆଧାରରେ ଲଗ୍ଇନ୍ କରିବେ, ନହେଲେ ଏଠି ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିବେ। ଆପଣ ନୂଆ ଅଛନ୍ତି ନା ଯେହେତୁ, ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ। ଉପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପେନ୍ ମାରିକି ହାଇଲାଇଟ୍ କରିକି, ଯେଉଁ ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଅପସନ୍ ଆସିବ, ରେଜିଷ୍ଟର ଅପସନ୍। ଏହା OTR file କରିବା ନିହାତି ମାଣ୍ଡାଟୋରି, ନହେଲେ ଆପଣଙ୍କୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ କରାଯାଇ ପାରିବ ନାହିଁ। କାରଣ OTR ହେଉଛି ନିହାତି ଗୋଟେ କୋଡ଼୍ ଦରକାର ଆମର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଓକେ, ଆଉ OTR ଆପଣଙ୍କୁ କ'ଣ ଇନଫର୍ମେସନ୍ ଦେଇଥାଏ, କ'ଣ କେଉଁ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେଇଥାଏ, ତାହା ପୂର୍ବ ଭିଡ଼ିଓରେ ବନା ହେଇଥିଲା, PDF total ବିଷୟରେ କଥା ହେଇଥିଲେ ବ୍ୟାକ୍ ଟୁ ବ୍ୟାକ୍। ଆଉ ଚାଲନ୍ତୁ ଦେଖିବା। ଯଦି ଆପଣଙ୍କ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣ ୱାନ୍ ଟାଇମ୍ ଦେଖନ୍ତୁ, OTR ଅର୍ଥ ହେଉଛି one time registration guidelines of the ଲେଖା ହେଇଛି, one time registration guidelines for scholarship hosted on NSP। NSP ପୋର୍ଟାଲରେ ଯେଉଁ ସ୍କଲାରସିପ୍ ଆଉ ଆମର ଯେକୌଣସି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ। ଓକେ, OTR fill up କରି କେମିତି କ୍ରିଏଟ୍ କରିବେ ନା, ତଳକୁ ସ୍କ୍ରଲ୍ କଲା ପରେ "I have read and understood all guidelines, one time registrations, and I have consent to use Aadhaar and OTR deduplication NSP state UT scholarship portal"। ଏଇ ସ୍କଲାରସିପ୍ ସବୁ ଆପଣ ଆପ୍ଲାଏ କରିବା ପାଇଁ OTR file କରିଥାନ୍ତି। NSP ହଉ, ଷ୍ଟେଟ୍ ହଉ, ଆପଣ ଯେକୌଣସି ସ୍କଲାରସିପ୍ ଏଇ OTR ମାଧ୍ୟମରେ ଆପ୍ଲାଏ କରିପାରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ ଗୋଟେ ଦେଖନ୍ତୁ, ଆମର ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆମର ଗୋଟେ ଅପସନ୍ ପୁରା ଟିକ୍ ହେଇଗଲା। ଏବେ ଆମର ଦ୍ୱିତୀୟ ଷ୍ଟେପ୍ଟି ଚାଲିଛି। ଦ୍ୱିତୀୟ ଷ୍ଟେପ୍ଟା କ'ଣ, ସେ ବିଷୟରେ କଥା ହେବା। ରେଜିଷ୍ଟର ମୋବାଇଲ ନମ୍ବର ମାଗିଛି। ଆପଣ ଏଠି ଆପଣଙ୍କର 10ଟା ଡିଜିଟ୍ ମୋବାଇଲ ନମ୍ବର ଯାହା ଥିବ, 45789, ଯେଉଁ 10ଟା ଡିଜିଟ୍ ନମ୍ବର ଦେଇକି ଏଠି ମନେକର ଏଠି 955348, 10ଟା ନମ୍ବର ଦେଇଦେଲି। ଦେଇଦେଲା ପରେ ଏଠି ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। OTP ଆପଣଙ୍କ ମୋବାଇଲକୁ ଆସିବ। ଏଠି OTPଟି ଦେବେ। ଓକେ, OTPଟି ଦେଲା ପରେ ଯଦି ଆପଣ କ୍ୟାପଚାଟିକୁ ଦେଖନ୍ତୁ, ଏ ଯେଉଁ ଇମେଜ୍ କ୍ୟାପଚା ଅଛି, କ୍ୟାପଚାଟିକୁ ଫାଷ୍ଟ ଇଏ କରିବେ। ଆମର କ୍ୟାପଚାଟିକୁ ଏଠି ତଳେ ଲେଖା ହେଇଛି, ଏଠି କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିଦେବେ। କ୍ୟାପଚା କୋଡ଼ଟି ଯାହା ଅଛି ଯେମିତି ଦେଖା ଦେଖନ୍ତୁ ଲେଖା ହେଇଛି, ମୁଁ କରିଦେଉଛି। ଦେଖନ୍ତୁ, କ୍ୟାପଚାଟି ଏଇଠି ଯାହା ଲେଖା ହେଇଛି ତାହା ହିଁ ଲେଖାଯିବ। ଏଇଠି ଯେଉଁ କ୍ୟାପଚାଟି ଲେଖା ହେଇଛି, ତାହାକୁ ଏଇଠି ଫିଲ୍ଅପ୍ କରାହେବ। ଏଇ ବକ୍ସରେ ଦେଖେଇ ଦେଉଛି ଲେଖିକି, ଯେମିତି ଲେଖା ହେଇଛି ସେଠି capital JAG2 N, sorry, JAG2NG କରିକି ତା ଯାହା ଯେମିତି ଲେଖା ହେଇଛି, କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଭେରିଫାଏ ଅପସନ୍ରେ ଆପଣ କ୍ଲିକ୍ କରିବେ। ଓକେ, ଏଇ ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟ ପେଜ୍ଟିକୁ ଯିବ। ଦେଖନ୍ତୁ କେମିତି କରିଦେଉଛି। ଆପଣଙ୍କର ଯାହା ବି ଆଧାର ନମ୍ବର ଥିବ, ଦେଖନ୍ତୁ, ଆଧାର କାର୍ଡ଼ ସ୍କ୍ରଲ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, "I have Aadhaar." Scroll କଲା ପରେ ତଳକୁ ଲେଖା ହେଇଛି ଆଧାର ନମ୍ବର। ଏ ଆପଣଙ୍କର 12 ଡିଜିଟ୍ ଯେଉଁ ଆଧାର ନମ୍ବର ଅଛି, ଏଇଠି ଫିଲ୍ଅପ୍ କରିବେ ଏଇ ବକ୍ସରେ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର OTPଟା ମୋବାଇଲ ନମ୍ବର, ରେଜିଷ୍ଟର ମୋବାଇଲ ନମ୍ବରକୁ, ଆଧାର କାର୍ଡ଼ ରେଜିଷ୍ଟର ମୋବାଇଲ ନମ୍ବରକୁ ପଳେଇ ଆସିବ। ଓକେ, ତାପରେ ଏଠି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ କରିକି ଦେଖିବା। ଏମିତି କିଛି ଅପସନ୍ ଆସିବ, କରିବ। ଏଠି ତଳକୁ ସ୍କ୍ରଲ୍ କରିକି I agri ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବେ, ଓକେ, କ୍ଲିକ୍ କରିକି I agri ଅପସନ୍ରେ କ୍ଲିକ୍ କରିବେ। I agri ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିଯିବ ମୋବାଇଲକୁ। ମୋବାଇଲକୁ OTP ଆସିଯିବ। ସେ OTPଟାକୁ ତଳେ ଫିଲ୍ଅପ୍ କରିଦେବେ। ଯାହା OTPଟିକୁ ଫାଇନାଲି ଏଠି ଫିଲ୍ଅପ୍ କରିସାରିଲା ପରେ, OTP finally ଏଠି ଫିଲ୍ଅପ୍ କରିସାରିଲା ପରେ, OTP ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଏଠି ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ଓକେ, ଭେରିଫାଏ ଅପସନ୍ରେ କ୍ଲିକ୍ କରି ଚାଲନ୍ତୁ। ଭେରିଫାଏ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆପ୍ଲିକାଣ୍ଟ ନେମ୍ ଦେଇଥିବ ଆଉ ପିକ୍ ବି ଥିବ। ଏଠି ଆପଣଙ୍କ ପିକ୍ ଦେଖନ୍ତୁ। ଏଠି applicant details as per the ଆଧାରରେ ଆପଣଙ୍କର ଏଠି ଫାଇନାଲି କ'ଣ ଦେଇଥିବ ନା ଆପ୍ଲିକାଣ୍ଟ ନେମ୍ ଦେଇଥିବ, ଆଧାର ନମ୍ବର ଗୁଡ଼ିକ ଦେଇଥିବ ଆଉ ପିକ୍ ବି ଫାଇନାଲି ପଳେଇ ଆସିଥିବ। ଏଠି ଜେଣ୍ଡର ବି ମଧ୍ୟ ଆସିଛି। ଓକେ, ଏଠିକି ଆସି ସାରିଲା ପରେ ଆଉ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ନୋଟ୍ ବି କିଛି ଲେଖା ହେଇଛି। ନୋଟ୍ ନା student, parent, legal guardian read instruction carefully before registration. କ'ଣ ରେଜିଷ୍ଟ୍ରେସନ୍ ପୂର୍ବରୁ ଅଛି ନା student permanent legal guardian advance submit request details carefully before submit OTR registration form. Editing will not allowed after submission. ଆପଣ ଆଉ ଏଡ଼ିଟିଂ କିଛି କରିପାରିବେ ନାହିଁ। ଓକେ, ସେ ବିଷୟ ଆଉ କିଛି କୁହାଯାଏନି। ଆପଣ ଆପ୍ଲାଏ କରିସାରିଲା ପରେ କିଛି ବି ଏଥିରେ ଏଡ଼ିଟିଂ କରିପାରିବେ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଅଛି। ସରି, ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅପସନ୍ ଆସିଯିବ। ଏଠି ନା ଦେଖନ୍ତୁ, ଆଡ୍ରେସ୍ ଅପସନ୍ ଆସିଯିବ, ଶୋ କରିଦେବ। ଆଉ ଗୋଟେ କଥାକୁ ଧ୍ୟାନ ରଖିବେ ନା କ୍ୟାଣ୍ଡିଡେଟ୍ କିଛି ଏଥିରେ ଆଉ ଆମର ରିଜେକ୍ଟ, ଯଦି ଫଲ୍ସ ଇନଫର୍ମେସନ୍ ଦେବେ ତାହେଲେ ରିଜେକ୍ଟ ହେବାର ସମ୍ଭାବନା ଅଛି। ଆଉ ଆପଣ କରେକ୍ଟ ଡିଟେଲ୍ସ ହିଁ ଦିଅନ୍ତୁ, କାରଣ ଏଡ଼ିଟିଂ ଅପସନ୍ ହିଁ ଏଥିରେ ନାହିଁ। ଓକେ, ଚାଲନ୍ତୁ ତଳେ ଆଉ ତଳକୁ ସ୍କ୍ରଲ୍ କରିବା, କ'ଣ ଅଛି ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କର ଅଛି ମଦର୍ସଙ୍କ ନେମ୍ ଫିଲ୍ଅପ୍ କରିବେ, ତାପରେ ଫାଦର୍ସ ନେମ୍ ଫିଲ୍ଅପ୍ କରିବେ, ତାପରେ ଏଇଠି ଆପଣଙ୍କ ଇମେଲ୍ ID ଦେବେ। ଓକେ, ଚାଲନ୍ତୁ, ଏଠି ଆପଣଙ୍କ ମାଆଙ୍କ ନାଁ ଯାହା ଥିବ ଏଠି ଫିଲ୍ଅପ୍ କରିବେ। ମନେକର ଏଠି ଆପଣଙ୍କ ବାପାଙ୍କ ନାଁ ଯାହା ଥିବ ଏଠି ଫିଲ୍ଅପ୍ କରିବେ। ଏଠି ଆପଣ ଇମେଲ୍ ID ଯାହା ଥିବ ତାହା ଦେବେ। ଓକେ, ଏତିକି ଫିଲ୍ଅପ୍ କରିବେ। ସେସବୁ ଫିଲ୍ଅପ୍ କରିସାରିଲା ପରେ ଫାଇନାଲି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି NSP map status, ଏଠି ଷ୍ଟାଟସ୍ ଦେଖନ୍ତୁ। ତାପରେ ଏଠି ଆମର ଫିନିଶ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, କ୍ୟାନସଲ୍ ମଧ୍ୟ କରିପାରିବେ। ଓକେ, ଆମେ ଏଠି ଫିନିଶ୍ କରିବାକୁ ଚାହୁଁଛେ, ଫିନିଶ୍ ଅପସନ୍ ଉପରେ କ୍ଲିକ୍ କରିବା। ଓକେ, ଦେଖନ୍ତୁ, ଏଠି ଫାଇନାଲି ଆପଣଙ୍କର NSP number you have successfully, ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି successfully generate your reference number. ଆପଣଙ୍କ ଯେଉଁ ନମ୍ବରଟା ଥିବ ଏଇଠି ନା ଶୋ କରିବ। ଏଇଟା RSରେ ହିଁ ଥିବ, RS 25 ଏମିତି ସମଥିଙ୍ଗ ଥିବ, ଦେଖିପାରୁନି ଆପଣଙ୍କୁ। Okay, kindly download NSP OTR mobile app. Okay, ଏଇ ଆପ୍ଟି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, NSP OTR app, and complete your face authentication for generating OTR. ରହନ୍ତୁ, ମୁଁ ଦେଖେଇ ଦେଉଛି। ତଳୁ ସ୍କ୍ରଲ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଫାଇନାଲି ଦେଖନ୍ତୁ, kindly download NSP OTR app. OTR app download କରିସାରିଲା ପରେ complete your face authentication କରିବାକୁ କହିଛି। ଓକେ, ଚାଲନ୍ତୁ ଗୁଗଲରୁ ଫାଷ୍ଟ ଗୁଗଲ ପ୍ଲେ ଷ୍ଟୋରକୁ ଆଉଥରେ ଓପନ୍ କରିବା। ଓକେ, ଦେଖନ୍ତୁ, ଗୁଗଲ୍ ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଏଠି ଆପଣ ଆପ୍କୁ ଯାଇକି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି ଏଠି ଆପଣ ମାରିବେ NSP OTR। NSP OTR search କରିବେ। ଦେଖନ୍ତୁ, ଏଇ ନାଁଟି ସର୍ଚ୍ଚ କରିବେ। OTR ଆପ୍ଟି ସର୍ଚ୍ଚ କରିବେ। ଓକେ, ଏ ନାଁଟି ସର୍ଚ୍ଚ କରିବେ ସର୍ଚ୍ଚ ଅପସନ୍ରେ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇ ଆପ୍ଟା ଆସିବ। ଏଠି ଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କରିଦେବେ। ପରେ ଆପଣଙ୍କ ଆପ୍ଟି ଡାଉନଲୋଡ଼୍ ହେଇଯିବ। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଏ ଦେଖନ୍ତୁ, ତିନୋଟି ଅପସନ୍ ଆସିଛି। ଗୋଟେ ଆସିଛି ଓଟିଆର୍ରେ ଲଗ୍ଇନ୍, ରେଜିଷ୍ଟର। ଆପଣ ଯଦି ରେଜିଷ୍ଟର ଅନଲାଇନ୍ରେ କରିନଥିବେ, ତାହେଲେ ରେଜିଷ୍ଟର କରିପାରିବେ। ନହେଲେ UIC Bai face authentication, ଏଇଟା ତ KYC ହେଇଯିବ। ଆଉ change mobile number, okay, mobile number change କରିପାରିବେ। ଆମର ଫାଇନାଲି ଆମେ ବନେଇ ଦେଇଛେ ID, register କରିଦେଇଛେ। ଆମେ ଏଇଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ନୋଟିସ୍ କରିବେ। ଦେଖନ୍ତୁ, ଆପଣ ଲଗ୍ଇନ୍ ୟୁଜିଂ ଆଧାର ନମ୍ବର ଅନୁସାରେ କରିପାରିବେ, ନହେଲେ ଯେଉଁ OTR ନମ୍ବରଟି ହେଲା RSରେ RS 25, ସେ OTR number ଅନୁସାରେ ଏଠି କରିପାରିବେ। ଓକେ, OTR number ଉପରେ କ୍ଲିକ୍ କରିବେ, ନହେଲେ ଏଠି ଆପଣ କ'ଣ କରିବେ ନା ଫାଇନାଲି ଲଗ୍ଇନ୍ ୟୁଜିଂ ଆଧାର ନମ୍ବର ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର ନମ୍ବର ଦେଇକି, OTR OTP ଦେଇକି, କୋଡ଼୍ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନହେଲେ ଏଠି ଆପଣଙ୍କର OTR number ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଓକେ, ଏଠି ଆପଣଙ୍କର OTR number ଦେଇଦେବା। ଆପଣ ଯାହା ଥିବ OTR ନମ୍ବରଟି ଦେଇଦେବେ। OTR ନମ୍ବରଟା ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ଯାହା OTR number ଥିବ ଫିଲ୍ଅପ୍ କରିବେ। ତାପରେ ଏଠି ପାସୱାର୍ଡ଼ ଦେବେ। OTR number fill up କରିଦେବା ଏବେ ବର୍ତ୍ତମାନ।
ପାସୱାର୍ଡ଼ ଦେଲା ପରେ ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ କେମିତି କ୍ରିଏଟ୍ କରାଯାଏ, ନହେଲେ ଫରଗେଟ୍ ପାସୱାର୍ଡ଼ ମାରିବେ। ଓକେ, ଲଗ୍ଇନ୍ ଇନ୍ ଆଧାରରେ କରିବେ। ତାର ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତାର ଫେସ୍ ଭେରିଫିକେସନ୍ କରିବେ। ସବୁ ପ୍ରୋସେସ୍ ସରିଯାଇଛି। ଫେସ୍ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କର OTRଟି ଫାଇନାଲ୍ ହେଇଯାଇଛି। OTR ID ତ ହେଇଯାଇଛି ଆଉ। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।